ଛିଡ଼ିବ ଅଙ୍କ, ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାମ। ବଦଳିବ ଚେହେରା ନା ପୁଣି ଥରେ ଆସିବେ ମନମୋହନ? ଆଜି ଛିଣ୍ଡିବ ଲେଖା, ଚୂଡ଼ାନ୍ତ ହେବ ସଭାପତିଙ୍କ ନାମ। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସମସ୍ତ ସସ୍ପେନ୍ସ ଉପରୁ ପରଦା ହଟାଇବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ରାଜ୍ୟ ଅତିଥି ଭବନରେ 2.5 ଘଣ୍ଟାର କାର୍ଯ୍ୟକ୍ରମ ଭିତରେ ସଭାପତି ଅଙ୍କ ଛିଡ଼ାଇବା ପାଇଁ ମାନସ ମନ୍ଥନ ଚାଲିବ ବୋଲି ଶୁଣିବାକୁ ମିଳୁଛି। 2.5 ଘଣ୍ଟା ରହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହି ସମୟରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ଗୁରୁମନ୍ତ୍ର ଦେବେ ନଡ୍ଡା। ସେପଟେ ସଭାପତି ନାମ ଘୋଷଣାରେ କାହିଁକି ବିଳମ୍ବ ହେଉଛି ବୋଲି ଦଳୀୟ କନ୍ଦଳ ମୁଣ୍ଡ ଟେକିଥିବା ବେଳେ ସଭାପତି ରେସ୍ରେ ରହିଛି ଅନେକ ଦାବିଦାର ଚେହେରାଙ୍କ ନାମ। ରିପିଟ୍ ନା ଦେଖିବାକୁ ମିଳିବ ନୂଆ ଚେହେରା, ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ମନମୋହନଙ୍କ ନାମ ରହିଛି ସବୁଠୁ ଆଗରେ। କୁହାଯାଉଛି, 24 ନିର୍ବାଚନରେ ସରକାରକୁ ଆଣିବାରେ ଏବେର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ମନମୋହନ କେନ୍ଦ୍ରୀୟ ନେତୃତ୍ୱ ନିକଟରେ ବିଜେଡି ସହ ମେଣ୍ଟ ନ କରିବା ଏବଂ ଏକାକୀ ଲଢ଼ିବା ପାଇଁ କେନ୍ଦ୍ର ପାଖରେ ଦୃଢ଼ ଚୁକ୍ତି ରଖିଥିଲେ। ପ୍ରାର୍ଥୀ ଚୟନ ଏବଂ ପ୍ରଚାର ପରିଚାଳନା ଦିଗରେ ମଧ୍ୟ ମୁଖ୍ୟ ଭୂମିକାରେ ରହିଥିଲେ ମନମୋହନ। ଦଳ ଓ ସଂଗଠନକୁ ମଜବୁତ କରିବା ପାଇଁ ମନମୋହନଙ୍କ ଏଭଳି ମନୋଭାବ କେନ୍ଦ୍ରୀୟ ନେତୃତ୍ୱଙ୍କ ମନ ଜିଣି ନେଇଛି। ଅନ୍ୟପଟେ ରିପିଟ୍ ବଦଳରେ ନୂଆ ଚେହେରା ପାଇଁ ଆଉ ଗୋଟିଏ ଗୋଷ୍ଠୀ ମଧ୍ୟ ଦାବି କରୁଛନ୍ତି, ଯେଉଁଥିପାଇଁ ସଭାପତି ଅଙ୍କ ଛିଡ଼ିବାରେ ଅନେକ ବିଳମ୍ବ ହେଉଛି। ଏହି ନୂଆ ଚେହେରା ଭିତରେ ଉପସଭାପତି ଗୋଲକ ମହାପାତ୍ର ଏବଂ ପୂର୍ବତନ ସଭାପତି ସମୀର ମହାନ୍ତି ଓ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ବି ଚର୍ଚ୍ଚାର ଫ୍ରଣ୍ଟ ପେଜରେ ରହିଛି। ତେବେ ପ୍ରଥମ ଥର ବିଜେପି ସରକାର ଗଢ଼ିଛି। କ୍ଷମତାକୁ ଆସିବା ପରେ ଶାସକ ଦଳ ହିସାବରେ ରାଜ୍ୟ ସଭାପତିଙ୍କ ଭୂମିକା ଅନେକ ଗୁରୁତ୍ୱ ବହନ କରୁଛି। ସଂଗଠନ ମାଧ୍ୟମରେ ଲୋକଙ୍କ ପାଖରେ ସରକାରଙ୍କ କଥା ରଖିବା, ଆଗକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ସଂଗଠନକୁ ବ୍ୟାପକ କରିବା ରାଜ୍ୟ ସଭାପତିଙ୍କ ଦାୟିତ୍ୱ। ତେଣୁ ଜଣେ ଦକ୍ଷ ଓ ସୁସଂଗଠକ ବ୍ୟକ୍ତି, ଯିଏକି ସରକାର ଓ ସଂଗଠନ ଭିତରେ ସମନ୍ୱୟ ରଖିପାରୁଥିବ ଏବଂ ସରକାରୀ ଏଜେଣ୍ଡାକୁ ଦଳୀୟ ସ୍ତରରେ ସଫଳ କରିବାର ଦକ୍ଷତା ଥିବା ବ୍ୟକ୍ତିକୁ ହିଁ ରାଜ୍ୟ ମଙ୍ଗୁଆଳ ଦାୟିତ୍ୱ ପ୍ରଦାନ କରିବାକୁ ଦଳ ଯୋଜନା କରୁଛି। ତେବେ ଦେଖାଯାଉ ଆଜି କାହା ନାଁରେ ମୋହର ମାରୁଛନ୍ତି ଜେପି ନଡ୍ଡା। ରିପୋର୍ଟ, ଆଜିର ଖବର।